ଭଗବତେ ବାସୁଦେବାୟ।
ଅକ୍ରୁର ରଥରେ ବସେଇଛନ୍ତି ରାମକୃଷ୍ଣଙ୍କୁ, ଆଉ ତାଙ୍କ ମନର କଥାକୁ ସବୁ ବ୍ୟାଖ୍ୟା କରୁଛନ୍ତି ପ୍ରଭୁଙ୍କ ଆଗରେ। ଛୋଟବେଳୁ ଜନ୍ମଠାରୁ ଏପର୍ଯ୍ୟନ୍ତ ଯାହା ଯାହା ସବୁ କଂସ ରାଜା କରିଛନ୍ତି ତାହା ସବୁ ବର୍ଣ୍ଣନା କରୁଛନ୍ତି, ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି ଆଜି ଅକ୍ରୁର। ହେ ପ୍ରଭୁ, ସେ କଂସ ରାଜା ଏତେ ନିଷ୍ଠୁର, ଏ ତିନିପୁରର ରାଜା ହେବା ପାଇଁ ଏ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ନେଇ ନିଜ ଅଧୀନରେ ରଖିଛି। ଲକ୍ଷ ଲକ୍ଷ ରାଜାମାନେ ତାଙ୍କ ନିଜ ରାଜ୍ୟକୁ ଛାଡ଼ି ଆଜି କଂସ ରାଜା ପାଖରେ ଶରଣ ପଶିଛନ୍ତି। ଜରାସନ୍ଧ ଭଳି ରାଜା ସେ ମଧ୍ୟ ତାଙ୍କର ଦୁଇଟି ଝିଅକୁ ପ୍ରଦାନ କରି ସେ ମଧ୍ୟ ତାଙ୍କ ଶରଣରେ ପଶିଛନ୍ତି। ତେଣୁ ସେ ଦୁଷ୍ଟ କଂସ ତାର ଯିଏ ନିଜ ଶତ୍ରୁ, ସେ ଶତ୍ରୁକୁ ମାରିବା ପାଇଁ କେତେ କେତେ ଉପାୟ ରଚନା କରିଛି। ଆପଣଙ୍କୁ ମାରିବା ପାଇଁ ଅଷ୍ଟମଲ୍ଲକୁ ପେଶିଲା, ଅଷ୍ଟମଲ୍ଲ ଯାକ କେହି ବି ଜଣେ ହେଲେ ଫେରିକି ଆସିଲେନି। ତେଣୁ ପ୍ରଭୁ ଶେଷରେ ନିରୁପାୟ ହେଇ କଂସ ରାଜା ଧନୁ ଉତ୍ସବ କରିଛି, ଆଉ ସେ ଧନୁ ଉତ୍ସବରେ ଅନେକ କୂଟ କରିଛି ମାରିବା ପାଇଁ। ଆଉ ସେ କୂଟ ପାଇଁ ମୋତେ ଚିଟାଉ ଦେଇ ପଠେଇଛନ୍ତି ଯେ ରାମକୃଷ୍ଣକୁ କିଏ ଆଣିପାରିବ, କେବଳ ତମେ ହିଁ ଆଣିପାରିବ। ତେଣୁ ମୋତେ ପଠେଇଥିଲେ ଆଜି ଗୋପପୁରକୁ। ମୁଁ ଆସିଛି, ଆପଣଙ୍କୁ ନେଇକି ଯିବି, ଆଉ କଂସ ରାଜା ଆପଣଙ୍କୁ ମାରିବ, ଆପଣଙ୍କୁ ଦଣ୍ଡ ଦେବ। ସତରେ କେତେ ବଡ଼ ଅବିବେକୀଟା ମୁଁ।
ଅନେକ କୂଟ କରିଛି ସେଇ ଦୁଷ୍ଟ କଂସ, ନିଶ୍ଚୟ ତୁମକୁ ସେଇ କରିବେ ବିନାଶ।
ନିଶ୍ଚୟ ତୁମ୍ଭକୁ ସେହି କରିବ ବିନାଶ, ନିଶ୍ଚୟ ତୁମ୍ଭକୁ ସେହି କରିବ ବିନାଶ।
ମୋର ତଇକି ଯିବା ନୁହଁ ଉଚିତ, କିସ ବୋଲି ମୋତେ ପୁଣି ବୋଲିବେ ଜଗତ, କି ବୋଲିବେ ଦେବ କି ଯେ ଆଉ ବସୁଦେବ, ବିରୋଧ କରିବେ ମୋତେ ସମସ୍ତ ଯାଦବ।
ବିରୋଧ କରିବେ ମୋତେ ସମସ୍ତ ଯାଦବ, ବିରୋଧ କରିବେ ମୋତେ ସମସ୍ତ ଯାଦବ।
ଅକ୍ରୁର ହାତ ଯୋଡ଼ି କହୁଛି, ହେ ପ୍ରଭୁ, ମୁଁ ସିନା ଆପଣଙ୍କୁ ନେଇ ଆସିଲି, କିନ୍ତୁ ମୋ ମନ କହୁନି ମୁଁ ଆପଣଙ୍କୁ ମଥୁରାକୁ ନେଇକି ଯିବି। ମୁଁ ଆପଣଙ୍କୁ ମଥୁରାକୁ ନେଇ ମୁଁ ଆପଣଙ୍କୁ ମାରିପାରିବିନି ପ୍ରଭୁ, ମୁଁ କେବେ ବି ମାରିପାରିବିନି ଆପଣଙ୍କୁ। ଯଦି ଆପଣଙ୍କୁ ମଥୁରାପୁରକୁ ନେଇକି ଯିବି ତାହେଲେ ସେ ଯଦୁବଂଶମାନେ ମୋତେ କ'ଣ କହିବେ, ସେ ମଥୁରା ନଗରୀବାସୀ ମୋତେ କ'ଣ କହିବେ, ଆଉ ଏପଟେ ଏ ଗୋପପୁରବାସୀ ମୋତେ କ'ଣ କହିବେ? ମୁଁ ସମସ୍ତଙ୍କ ପାଖରେ ଦ୍ରୋହୀ ହେଇଯିବି ପ୍ରଭୁ, ମୁଁ ସମସ୍ତଙ୍କ ପାଖରେ ଦ୍ରୋହୀ ହେଇଯିବି। ତେଣୁ ମୁଁ ଭାବୁଛି ମୁଁ ଫେରି ଯାଉଛି ପ୍ରଭୁ, ଆପଣ ଚାଲିଯାଆନ୍ତୁ ଗୋପପୁରକୁ। ଅକ୍ରୁର ଏଭଳି ଭାବନା ଦେଖି ପ୍ରଭୁ ଚିନ୍ତା କରୁଛନ୍ତି, ଅକ୍ରୁର ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲାନି, ଭକ୍ତଟା ମୋର ଏପର୍ଯ୍ୟନ୍ତ ଜାଣିପାରିଲାନି, ମୋତେ ଭାବୁଛି ମୁଁ ସେଇ ଛୋଟ କୁନି ପିଲାଟିଏ, ସେଇ ନନ୍ଦ ଯଶୋଦାଙ୍କର ଅଲିଅଳି ପୁଅ କହ୍ନେଇ, ନିଜେ ବ୍ରହ୍ମସ୍ୱରୂପକୁ ଦର୍ଶନ କରିଛି, ତଥାପି ବିଶ୍ୱାସ କରୁନି ଅକ୍ରୁର। କାହିଁକି ନା କଂସ ଯଦି କୂଟ କରି କିଛି ଅଘଟଣ ଘଟେଇ ଦିଏ ତାହେଲେ ଦ୍ରୋହୀ ହେଇଯିବ ସମସ୍ତଙ୍କ ପାଖରେ ଅକ୍ରୁର। ସେଇଥିପାଇଁ ଆଜି ଅକ୍ରୁର ମନେ ମନେ ଚିନ୍ତା କରୁଛନ୍ତି ଆଉ ମୋତେ ଛାଡ଼ି ଦେଇ ଚାଲିଯିବା ପାଇଁ କହୁଛନ୍ତି।
ଶୁଣିଣ ଶ୍ରୀକୃଷ୍ଣ ତହି ବୋଲନ୍ତି ଉତ୍ତର, ତୁମ୍ଭେ ଯେବେ ଅକ୍ରୁର ଏ ବାନ୍ଧବ ଆମ୍ଭର,
ତୁମ୍ଭେ ଯେବେ ଅକ୍ରୁର ହେ ବାନ୍ଧବ ଆମର, ତୁମେ ଯେବେ ଅକ୍ରୁର ହେ ବାନ୍ଧବ ଆମର।
ଅକ୍ରୁର ତୁମକୁ କହି ଅଇଲି ଦୋଷଡ଼ା, ତେଣୁ କରି କଂସ ମୋତେ କଲା କସେ ଲୋଡ଼ା।
ତେଣୁ କରି କଂସ ମତେ କଲା କସେ ଲୋଡ଼ା, ତେଣୁ କରି କଂସ ମତେ କଲା କସେ ଲୋଡ଼ା।
ପ୍ରଭୁ ହସି ହସି କହୁଛନ୍ତି, ହେ ଅକ୍ରୁର, ତମକୁ ଏତେ କରି ବୁଝେଇଲି, ତମେ କ'ଣ କିଛି ବୁଝିପାରିଲନି? ଯଦି ଏ ମର୍ତ୍ତ୍ୟରେ ମୋର ଜନ୍ମ ହେଇଛି, ମୁଁ ଯଦି ଆଜି ଅବତାର ନେଇଛି କେବଳ ସେ କଂସକୁ ବିନାଶ କରିବା ପାଇଁ। ବାସୁକୀର ଭାରା ବାସୁକୀ ସହିପାରୁନି, ତେଣୁ ମୋ ପାଖରେ ଯାଇ ଗୁହାରି କରିଛନ୍ତି ବାସୁକୀ, ହେ ପ୍ରଭୁ, ଆପଣ ଜନ୍ମ ନେଇ ସେ କଂସକୁ ବିନାଶ ନ କଲେ ଏ ସୃଷ୍ଟିଟା ଧ୍ୱଂସ ହେଇଯିବ। ଦେବତାମାନେ ମୋ ପାଖରେ ଗୁହାରି କଲେ, ସେ ଦେବତାମାନଙ୍କର କଷ୍ଟ ଦୁଃଖକୁ ସହି ନପାରି ମୁଁ ଗୋପପୁରରେ ଜନ୍ମ ନେଲି। ହେ ଅକ୍ରୁର, ତଥାପି ତମେ ବୁଝିପାରୁନା, ତମେ ମୋତେ ନ ନେଇକି ଯିବ ତାହେଲେ କଂସର ଦୌରାତ୍ମ୍ୟ ବଢ଼ିଯିବ, ଆଉ ଦେବତାମାନେ ପୁଣି କଷ୍ଟ ପାଇବେ, ଏ ଜୀବଜଗତମାନେ ପୁଣି ତ୍ରାହି ତ୍ରାହି ଡାକିବେ, ଏ ବାସୁକୀ ତାର ଭାରା ସହିପାରିବନି, ଶେଷରେ ଏ ପୃଥିବୀକୁ କମ୍ପମାନ କରିଦେବ, ଏ ପୃଥିବୀକୁ ନଦୀ ସମୁଦ୍ର ଗର୍ଭକୁ ଠେଲିଦେବ। କୁହ, ଏ ଜଗତ ଯଦି ଉଦ୍ଧାର ନ ହେବ ତାହେଲେ ସେତେବେଳେ କ'ଣ ତମେ ଦ୍ରୋହୀ ହେଇଯିବନି ଅକ୍ରୁର? ତମେ ମୋତେ ନେଇଯାଅ ଅକ୍ରୁର, ତମେ ମୋତେ ନେଇଯାଅ, କିଛି ବି ଚିନ୍ତା କରନା। ତଥାପି ଅକ୍ରୁର କହୁଛନ୍ତି, ନାଇଁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ନେଇପାରିବିନି ପ୍ରଭୁ, ମୁଁ ଆପଣଙ୍କୁ ନେଇପାରିବିନି। ତେଣୁ ଅକ୍ରୁରକୁ କି ପ୍ରକାର ବୁଝାଉଛନ୍ତି?
ତୋର ସକାଶୁ ଶ୍ୱାସ ହେବ ବସୁନ୍ଧରା, ମତ ପୁରୁଷ କର ତୁ ଶ୍ୱାସ ଭାରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମହତ ପୁରୁଷ କର ତୁ ଶ୍ୱାସ ଭାରା,
ତୁ ଶ୍ୱାସ ଭାରା, ତୁ ଶ୍ୱାସ ଭାରା।
ତୋର ସକାଶୁ ଶ୍ୱାସ ହେବ ବସୁନ୍ଧରା,
ହେବ ବସୁନ୍ଧରା, ହେବ ବସୁନ୍ଧରା।
ଅକ୍ରୁରକୁ କହୁଛନ୍ତି ପ୍ରଭୁ, ହେ ଅକ୍ରୁର, ତମ ପାଇଁ ଯଦି ଏ ସୃଷ୍ଟିଟା ରକ୍ଷା ହେଇଯିବ, ଏ ସୃଷ୍ଟି ଯଦି ତମ ପାଇଁ ରକ୍ଷା ହେଇଯିବ, ତମ ପାଇଁ ଯଦି ଏ ଧରଣୀ ଉଶ୍ୱାସ ଲାଭ କରିବ, ତାହେଲେ କହିଲ ଦେଖି ତମେ କେତେ ଆନନ୍ଦ ଲାଭ କରିବ। ଆଉ ତମେ ଯେଉଁ ଉପକାର କରିବ, ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ହିଁ ରହିବ। ତେଣୁ ହେ ଅକ୍ରୁର, ତମେ କିଛି ବି ଚିନ୍ତା କରନା, କିଛି ବି ଚିନ୍ତା ନ କରି ତମେ ମୋତେ ନେଇଯାଅ, ତମ ପାଇଁ ଏ ସୃଷ୍ଟି ରକ୍ଷା ହେଇଯିବ।
ତୁହି ଅଟୁ କଂସ ଠାରୁ ରକ୍ଷକ ପୁରୁଷ,
ରକ୍ଷକ ପୁରୁଷ, ରକ୍ଷକ ପୁରୁଷ।
ତୋ ଯୋଗେ ରକ୍ଷା ହେବ ଯଦୁ ସାତ ବଂଶ,
ଯଦୁ ସାତ ବଂଶ, ଯଦୁ ସାତ ବଂଶ।
ତମେ କେବଳ କଂସ ରାଜାର ଅତି ପାଖ ଲୋକ, ତମେ କଂସ ରାଜାର ଅତି ବିଶ୍ୱାସୀ, ଆଉ ତମ ପାଇଁ ଏ ଯଦୁବଂଶଟା ଆଜି ରକ୍ଷା ହେଇଯିବ। ଆଉ ଯଦି ତମେ ଏତିକି ନ କରିବ, ତମେ ଯଦି ମୋତେ ନ ନେବ, ତାହେଲେ ଏ ଯଦୁବଂଶଟା ଧ୍ୱଂସ ହେଇଯିବ। ତେଣୁ ଆଜି ପ୍ରଭୁ ଅକ୍ରୁରକୁ ଯେତେ ବୁଝେଇଲେ ବି ଅକ୍ରୁର ବୁଝିବାକୁ ନାରାଜ। ପ୍ରଭୁ ବୁଝାଉଛନ୍ତି, ହେ ଅକ୍ରୁର, ଆଜି ବାସୁକି ଏ ଧରଣୀକି ମୁଣ୍ଡେଇ ରଖିଛନ୍ତି, ତେଣୁ ଆଉ ଭାରା ସହି ପାରୁନାହାନ୍ତି, ଏ କଂସର ଭାରାକୁ ସହି ପାରୁନାହାନ୍ତି। ତେଣୁ ଆଜି ତମେ ସେ ଭାରାକୁ ଶାନ୍ତ କରିବ, ତମ ଦ୍ୱାରା କେବଳ ଏ ପୃଥିବୀ ଆଜି ଶାନ୍ତ ହେବ। ତମେ କ'ଣ ଚାହୁଁନ? ଆଉ କ'ଣ କହୁଛନ୍ତି ପ୍ରଭୁ? ତୋର ପ୍ରସାଦେ ଅଟେ ଉଗ୍ରସେନ ରାଜା, ଏମନ୍ତ ବଲି ନ ହରି କଲେ କପରିଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ରାଜା ଉଗ୍ରସେନ ତମକୁ କେବଳ ଭରସା କରିଛନ୍ତି। ଉଗ୍ରସେନ ରାଜାଙ୍କର କାହା ପ୍ରତି ବିଶ୍ୱାସ ନାହିଁ, କେବଳ ତମ ପ୍ରତି ବିଶ୍ୱାସ ଅଛି। ଯିଏ ରାଜା ହେଇ ଆଜି ମଥୁରା ନଗରର କଟୁଆଳ ସାଜିଛି, ସିଏ କେତେ ଦୁଃଖରେ ଅଛି ତମେ କ'ଣ ଜାଣିନା ଅକ୍ରୁର? ତେଣୁ ତମେ କ'ଣ ଚାହୁଁନା ଉଗ୍ରସେନ ରାଜା ହୁଅନ୍ତୁ ବୋଲି? ହେ ଅକ୍ରୁର, ତମରି ପାଇଁ ମୋ ବାପା ମା ବଞ୍ଚିଛନ୍ତି ଅକ୍ରୁର। ମୋ ବାପା ମା ଦିଟା ବନ୍ଦୀ ଘରେ ରହି କେତେ କଷ୍ଟ ଭୋଗ କରୁଛନ୍ତି, କିନ୍ତୁ ତମରି ସାନ୍ତ୍ୱନା ତାକୁ ବଞ୍ଚେଇ ରଖିଛି। ତେଣୁ ତମେ କ'ଣ ଚାହୁଁନା ମୋ ପିତାମାତା ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହେଇଯାଆନ୍ତୁ? ପିତାମାତା ବନ୍ଧନରୁ ହେବ ପୁଣି ମୁକ୍ତ, ଏହା ବୋଲି ତାକୁ ଆଜ୍ଞା ଦେଲେ ଗୋପୀନାଥ।
ଏହା ବୋଲି ତାକୁ ଆଜ୍ଞା ଦେଲେ ଗୋପୀନାଥ, ଏହା ବୋଲି ତାକୁ ଆଜ୍ଞା ଦେଲେ ଗୋପୀନାଥ।
ଆଏ ଅକ୍ରୁର ଭାଳୁଛୁ ଯେ ବଣ କଥାକୁ, ଛାର କଂସ ବଡ଼ କିଓ ଅଟଇ ଆମ୍ଭକୁ।
ଛାର କଂସ ବଡ଼ କି ହୋ ଅଟଇ ଆମ୍ଭକୁ, ଛାର କଂସ ବଡ଼ କି ହୋ ଅଟଇ ଆମ୍ଭକୁ।
ହେ ଅକ୍ରୁର, ତମେ କାହିଁକି ମୋତେ ନେବା ପାଇଁ ଚାହୁଁନା? ମୁଁ ଜାଣିପାରୁଛି ଅକ୍ରୁର, ତମେ କଂସ ରାଜାକୁ ଭୟ କରୁଛ, କାଳେ କଂସ ରାଜା ମୋର କିଛି କ୍ଷତି କରି ପକେଇବ। କଂସ ରାଜା ମୋର କିଛି କରିପାରିବନି ଅକ୍ରୁର, ତମେ ନିର୍ଦ୍ୱନ୍ଦ୍ୱରେ ରୁହ। ଅକ୍ରୁର ପ୍ରଭୁଙ୍କୁ ଚାହୁଁଛନ୍ତି ଆଉ କଂସ ରାଜାଙ୍କୁ ମନ ଭିତରେ ଚିନ୍ତା କରୁଛନ୍ତି ଯେ କଂସ ରାଜାଙ୍କର ରୂପ ଆଉ କହ୍ନେଇଙ୍କର ରୂପକୁ ତୁଳନା କରୁଛନ୍ତି। ଏକ ବିରାଟ କାୟ ଅସୁର ଆଉ ତା ପାଖରେ ଏଇ 8 ବର୍ଷର କୁନି ବାଳକ, ତା ପାଖରେ 8 ବର୍ଷର ଶିଶୁ, ତାଙ୍କ ପାଦ ତଳେ ସେ ଦଳି ମକଚି ଛାରଖାର କରିଦେବ, ନାରଖାର କରିଦେବ। ତେଣୁ ମନେ ମନେ ଚିନ୍ତା କରୁଛନ୍ତି ଅକ୍ରୁର, ପ୍ରଭୁଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଗାଈ ଦୁହୁଁ ଦୁହୁଁ ତମେ କି ରୂପକୁ ଦେଖିଥିଲ ମୋର, ସେ କଥା କ'ଣ ତମର ମନେ ନାହିଁ ଅକ୍ରୁର? ତଥାପି ଅକ୍ରୁର ଚିନ୍ତା କରୁଛନ୍ତି, ହଁ ତ, ଇଏ ତ ସ୍ୱୟଂ ପରମ ବ୍ରହ୍ମ, ଯାହାଙ୍କର ଚତୁର୍ଦ୍ଧା ମୂର୍ତ୍ତିକି ମୁଁ ଦର୍ଶନ କରିଥିଲି। ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ, ମୋ ପ୍ରଭୁ ଚତୁର୍ଭୁଜ ହେଇଥିଲେ। ତେଣୁ ସେଇ ପରମ ବ୍ରହ୍ମକୁ ଦର୍ଶନ ମୁଁ କରିଛି। ତଥାପି କାହିଁକି କେଜାଣି ମୋ ମନ ବୁଝୁନି, କାହିଁକି କେଜାଣି ମୁଁ ଭାବି ପାରୁନି ଇଏ ପରମ ବ୍ରହ୍ମ ନାରାୟଣ ବୋଲି, ଯେ କଂସ ଆଙ୍କର କିଛି କ୍ଷତି ନ କରିବ ବୋଲି କେମିତି ମୁଁ ଭାବି ପାରୁନି। ତେଣୁ ପ୍ରଭୁ ଅକ୍ରୁରକୁ ଯେତେ କହିଲେ ବି ଅକ୍ରୁର ବୁଝୁନାହାନ୍ତି। ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ନେଇପାରିବିନି, ସେ କଂସ, ସେ ଦୁଷ୍ଟ କଂସ ରାଜା ପାଖକୁ ମୁଁ ଆପଣଙ୍କୁ ନେଇପାରିବିନି। କ'ଣ କହୁଛନ୍ତି ଅକ୍ରୁର? ପୃଥିବୀରେ ଥିଲେ ଯେତେ ବଳିଷ୍ଠ ଅସୁର, ସମସ୍ତଙ୍କୁ ମାରି ଆମ୍ଭେ
କରିଅଛୁ ଚୂର।
ସମସ୍ତଙ୍କୁ ମାରି ଆମ୍ଭେ କରିଅଛୁ ଚୂର, ସମସ୍ତଙ୍କୁ ମାରି ଆମ୍ଭେ କରିଅଛୁ ଚୂର।
ରାବଣ ଲବଣ କୁମ୍ଭ କର୍ଣ୍ଣମତି ଲତା, ଅନେକାନେକ ସୁର ଥିଲେ ଯୁଗ ତ୍ରେତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁରକୁ କହୁଛନ୍ତି ପ୍ରଭୁ, ହେ ଅକ୍ରୁର, ମୁଁ ସେଇ ପରମ ବ୍ରହ୍ମ ଯିଏ ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ଭଳି ଅସୁରକୁ ବିନାଶ କରି ତ୍ରେତୟା ଯୁଗକୁ ରକ୍ଷା କରିଥିଲେ। ମୁଁ ସେଇ ପରମ ବ୍ରହ୍ମ। ତେଣୁ ଏତେ ଏତେ ବଡ଼ ଅସୁରକୁ ବିନାଶ କରିଛି, ତାଙ୍କ ପାଖରେ ସାମାନ୍ୟ ଏ କଂସାସୁର, ତମେ ତା ପାଇଁ ଡରୁଛ? ରାବଣ, ଲବଣ, କୁମ୍ଭକର୍ଣ୍ଣ, ମତିଲତା ଏମିତି ଅନେକ ଅସୁର ଥିଲେ ଏ ତ୍ରେତା ଯୁଗରେ, ତେଣୁ ସେମାନଙ୍କୁ ମଧ୍ୟ ମୁଁ ବିନାଶ କରିଛି। ଆଉ କ'ଣ କହୁଛନ୍ତି?
ବଳିଷ୍ଠ ବାଳି ଠାରୁ କି ଅଟେ ମହାବଳ, ତାକୁ ମାରିଣ ଶେଷ କଲି ପୃଥ୍ୱୀସଲ।
ତାହାକୁ ମାରିଣ ଶେଷ କଲି ପୁଥିସଲ, ତାହାଙ୍କୁ ମାରିଣ ଶେଷ କଲି ପୁଥିସଲ।
ବାଳିଠାରୁ ବଳବାନ ଆଉ କିଏ ବା ଅଛି ଯିଏ ରାବଣ ଭଳି ଯୋଦ୍ଧାକୁ, ରାବଣ ଭଳି ଅସୁରକୁ ସେ କାଖରେ ଜାକି ଦେଇଥିଲା? ସେ ବାଳି ଭଳି ବଳଶାଳୀ ଆଉ କିଏ ବା ଥାଇପାରେ? ତ୍ରେତୟା ଯୁଗରେ ତାକୁ ଯେତେବେଳେ ବାଳିକି ବିନାଶ କରିଛି, ଏ ତା ପାଖରେ କଂସ ରାଜା ସାମାନ୍ୟ ମାତ୍ର। ତେଣୁ ତମେ କାହିଁକି ବା ଚିନ୍ତା କରୁଛ? ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଏତେ ବଡ଼ ବଳଶାଳୀ ଥିଲା ବାଳି, ଯେ ରାବଣ ଭଳି ଯୋଦ୍ଧାକୁ, ରାବଣ ଭଳି ଅସୁରକୁ କାଖରେ ଜାକି ଦେଇଥିଲା, ସେଭଳି ବୀରକୁ ତ୍ରେତୟା ଯୁଗରେ ମୁଁ ବିନାଶ କରିଦେଲି। ତେଣୁ ଏ କଂସ ରାଜା, ସାମାନ୍ୟ କଂସ ରାଜା ପାଇଁ ତମେ ଭୟ କରୁଛ, ତାକୁ ବଳଶାଳୀ ବୋଲି କହୁଛ, ତାକୁ ବଳବାନ ବୋଲି କହୁଛ, ଆଉ ତା ବଳ ପାଖରେ ମୋ ବଳର ତୁଳନା କରୁଛ। ହେ ଅକ୍ରୁର, ତମେ ଚିନ୍ତା କରନା, କିଛି ବି ହେବନି। ତେଣୁ ପ୍ରଭୁ କ'ଣ କହୁଛନ୍ତି ଆଉ?
କଂସ ଛାର ମତେ କେତେ ମାତ୍ର ଯେ ଅଟଇ, ଦେଖିବା ମାତ୍ରକେ ତାର ମୃତ୍ୟୁ ନ ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁହି ସେ ଅକ୍ରୁର ଆଏ କଂସ ବଡ଼ କରୁ, ଆମ୍ଭକୁ ତିରଣ ପ୍ରାୟ ତୋତେ ମହାମେରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଏ ସାମାନ୍ୟ କଂସ ରାଜା, ତାକୁ ମାରିବା ପାଇଁ ପଡ଼ିବନି। ସେ ଯଦି ମୋତେ ଦେଖିଦେବ ନା, ସେ ଦେଖୁ ଦେଖୁ ତାର ପ୍ରାଣବାୟୁ ଉଡ଼ିଯିବ। ଯିଏ ଆମକୁ ଗୋଟେ ତୃଣ ସଦୃଶ ଦେଖାଯାଉଛି, ଗୋଟେ ଘାସ ଭଳି, ଦୁବ ଘାସ ଭଳି ଦେଖାଯାଉଛି, ତମକୁ ଲାଗୁଛି ସେ ଏକ ମହାମେରୁ, କିନ୍ତୁ ଆମକୁ ଲାଗୁଛି ସେ ସାମାନ୍ୟ ଗୋଟେ ଦୁବ ଘାସ ଭଳି। ତେଣୁ ତା ପାଇଁ ତମେ ଏତେ ଚିନ୍ତା କରୁଛ। ହେ ଅକ୍ରୁର, ସେ ଭୟକୁ ତ୍ୟାଗ କରି ଯଥାଶୀଘ୍ର ଆମକୁ ନେଇ ସେ ମଥୁରା ନଗରରେ ପହଞ୍ଚେଇ ଦିଅ। ତେଣୁ ଆଉ କ'ଣ କହୁଛନ୍ତି ପ୍ରଭୁ?
ତୁହି ସେ ଅକ୍ରୁର ଆଏ କଂସ ବଡ଼ କରୁ, ଆମ୍ଭକୁ ତିରଣ ପ୍ରାୟ ତୋତେ ମହାମେରୁ।
ଆମ୍ଭକୁ ତିରଣ ପ୍ରାୟ ତୋତେ ମହାମେରୁ, ଆମ୍ଭକୁ ତିରଣ ପ୍ରାୟ ତୋତେ ମହାମେରୁ।
କଂସ ଯା ଅରଜିଲା ତା ଉପରକୁ, ଧର୍ମ କି ପାଇ ପୃଥିରେ ସହିବ ତାହାକୁ।
ଧର୍ମ କି ପାଇଁ ପୃଥିରେ ସହିବ ତାହାକୁ, ଧର୍ମ କି ପାଇଁ ପୃଥିରେ ସହିବ ତାହାକୁ।
ହେ ଅକ୍ରୁର, ଯେଉଁମାନେ ଅଧର୍ମ କରନ୍ତି, ଯେଉଁମାନେ ଅନୀତି କରନ୍ତି, ଆଉ ସେ ଅଧର୍ମ ଅନୀତିକି ବିନାଶ କରିବା ପାଇଁ ମୋର ଜନ୍ମ ହୁଏ, ମୋର ଅବତାର ହୁଏ। ତେଣୁ ଆଜି ଏ ଦ୍ୱାପର ଯୁଗରେ କଂସର ଅତ୍ୟାଚାର ବଢ଼ିଯାଇଛି।
ଅନ୍ୟାୟ ଅନୀତି ଚାଲିଛି। ତେଣୁ ଆଜି ସେ ଅନ୍ୟାୟ ଅନୀତିରୁ ରକ୍ଷା ପାଇବା ପାଇଁ ଆଜି ସାଧୁ ସନ୍ତମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଏ ଜୀବଜଗତ ତ୍ରାହି ତ୍ରାହି ଡାକୁଛନ୍ତି, ଆଜି ବାସୁକି ତ୍ରାହି ତ୍ରାହି ଡାକୁଛନ୍ତି, ଏ 33 କୋଟି ଦେବଗଣ, ଗନ୍ଧର୍ବ, ଅଯକ୍ଷ, କିନ୍ନର ଆଦି ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆଉ ସେମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ, ସେମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଯେଉଁମାନେ ଅଧର୍ମ କରନ୍ତି, ଯେଉଁମାନେ ଅନ୍ୟାୟ କରନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୋର ଅବତାର ହୁଏ। ସେ ସତ୍ୟ ହଉ, ସେ ତ୍ରେତୟା ହଉ, ସେ ଦ୍ୱାପର ହଉ ଅବା କଳି, ଏ ଚାରି ଯୁଗରେ ମୋର ଜନ୍ମ ହୁଏ, ମୋର ଅବତାର ହୁଏ କେବଳ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଯେତେବେଳେ ଦୁଷ୍ଟମାନଙ୍କର ପ୍ରଭାବ ବିସ୍ତାର ହୁଏ, ଯେତେବେଳେ ସଂସାର ତ୍ରାହି ତ୍ରାହି ଡାକେ, ସେତେବେଳେ କଳିଯୁଗ ହେଲେ ମଧ୍ୟ ମୋତେ ଅବତାର ନେବାକୁ ପଡ଼େ। ତେଣୁ ପ୍ରଭୁ କହୁଛନ୍ତି, କଂସର ଅତ୍ୟାଚାର ଆଜି ଦ୍ୱାପର ଯୁଗରେ ସହିପାରିନାହାନ୍ତି, ଧର୍ମ ସହିପାରିବନି। ତେଣୁ ଯେତେବେଳେ ଅଧର୍ମ କଲା ସେତେବେଳେ ଧର୍ମ ଆଉ ରହିଲାନି। ଯେତେବେଳେ ଧର୍ମ ନ ରହିଲା ସେତେବେଳେ ଏ ଯୁଗ କେମିତି ରହିବ? ତେଣୁ ଯେଉଁମାନେ ଅନୀତି କରୁଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ବିନାଶ କରିଦେବାକୁ ମୋର ଜନ୍ମ। ତେଣୁ ବିନାଶ କରିବା ପାଇଁ ଆସିଛି। ଆଉ କ'ଣ କହୁଛନ୍ତି ପ୍ରଭୁ? ସର୍ବଦା ପ୍ରତିପାଳନ ଅଟେ ମୋର ଧର୍ମ, ଦୁଷ୍ଟ ଦର୍ପ ନିବାରଣ ଅଟେ ଆମ୍ଭ ନାମ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଦୁଷ୍ଟମାନଙ୍କର ଦର୍ପକୁ ବିନାଶ କରିବା ପାଇଁ ମୋର ଅବତାର ହେଇଛି। ହେ ଅକ୍ରୁର, ତମେ କିଛି ଚିନ୍ତା ନ କରି ମୋତେ ଶୀଘ୍ର ମଥୁରାକୁ ନେଇ ଚାଲ। ପ୍ରଭୁ ମାୟାଧର ମାୟା କଥା ମାନ କହୁଛନ୍ତି ଅକ୍ରୁରକୁ, କିନ୍ତୁ ଅକ୍ରୁରଙ୍କର ମନେ ପଡ଼ିଯାଉଛି ସେଇ ଗୋପପୁରର ସେ ଦୃଶ୍ୟ। ଆଜି ଗୋପ ଗୋପୀମାନେ କେମିତି କାନ୍ଦୁଥିଲେ, କେମିତି ଦୁଃଖ ପ୍ରକାଶ କରୁଥିଲେ। ତେଣୁ ଅକ୍ରୁରକୁ କେମିତି ଭାବରେ ବୁଝାଉଛନ୍ତି ପ୍ରଭୁ, ସୁନ୍ଦର କଥା ଜାଣିବା। ଅକ୍ରୁର ନେଇକି ଯାଉଛି କି ନାହିଁ ମଥୁରାକୁ, ଆଉ ମଥୁରାକୁ ଯିବା ପୂର୍ବରୁ କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ସେଇ ସୁନ୍ଦର କଥାବସ୍ତୁ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।